ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଲାଇଫଷ୍ଟାଇଲ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ସାର୍ ଆଉ ଗେଲିମା ଆମର ବାଥରୁମ୍ ଭିତରେ। ତ ସାର୍ ଆଉ ଗେଲିମା ଆମର ବାଥରୁମ୍ରେ ଗାଧଉଛନ୍ତି ଆଉ ମୁଁ ମୋର ଏଇଠି ରୋଷେଇବାସ ଷ୍ଟାର୍ଟ କରିସାରିଲିଣି, ମାନେ ଷ୍ଟାର୍ଟ ବୋଲି ଅଧା ହେଲାଣି। ତ ଏଠି ମୁଁ ମସଲା କଷୁଛି। ତ ସେଦିନ ଯେମିତି ମୁଁ ବାଇଗଣ ମସଲା ଦେଇକି କରିଥିଲି, ତ ଆଜି ସେମିତି ମୁଁ ପୋଟଳ, ମାନେ ଗୋଟା ପୋଟଳ ଏଠି ଦେଖନ୍ତୁ ଭାଜିକି ରଖିଦେଇଛି, ମସଲା ଦିଆ କରିବି। ତ ବହୁତ କିଛି ମୋର ସରିଲାଣି ବି ଅଧା। ଦେଖ, ଆଳୁ ଏଠି ସିଝେଇ ଦେଇଛି, କୋବି ଭାଜିକି ରଖିଦେଇଛି, ଏଟା ଝୁଡ଼ଙ୍ଗ ଆଳୁ କାଟିକି ରଖିଦେଇଛି। ଇଆଡ଼େ ଭାତ ବି ମୁଁ ବସେଇ ଦେଲିଣି। ଦେଖନ୍ତୁ, ଭାତ ବି ମୋର ମାନେ ହେଇଗଲାଣି, ଭାତ ମାନେ ଅଧା କାମ ସରିଲାଣି। ତ ଆଜି ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, 12ଟା ବେଳେ, କାହିଁକି ନା ତ ମୁଁ ଏବେ ହିଁ ଜଷ୍ଟ ଗାଧେଇଲି, ମାନେ ଅଗାଧୁଆ ମୁଁ ତରକାରୀ ଫରକାରୀ ମାନେ ଅଧା ସବୁ ସିଝାସୁଝି କରିଦେଇଥିଲି, ଗାଧେଇ ସାରି ଖାଲି ଭାତ ବସେଇଲି। ତ ଦେଖନ୍ତୁ, ଏଇଟା ମାନେ ମେଲା ଥିଲା ଯେ ମୁଁ ଆଜି ଆସିଥିଲେ ଏଇଟା ମାନେ ପ୍ଲାଷ୍ଟର ହେକା କରିବା ନାଇଁ। ଦେଖନ୍ତୁ, ଏବେ ହେଇ ଜଷ୍ଟ କରିକି ଯାଇଛନ୍ତି। ତ ସେଥିପାଇଁ ଆଜି ଲେଟ୍ରେ ଗାଧେଇଲି ଆଉ ସେଥିପାଇଁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ତ ସାର୍, ମୁଁ ଗାଧେଇ ସାରିଲା ପରେ ସାର୍ ଆଉ ଗଲେ ଆମର ଯାଇଛନ୍ତି ଗାଧେଇତେ, ସେଥିପାଇଁ ବ୍ଲଗ୍ଟା ଆମର ଲେଟ୍ରେ ଷ୍ଟାର୍ଟ ହେଲା। ଆଉ ତାପରେ ପୁଣି ଆସିବେ, ଏଗୁଡ଼ାକ କରିବା ପାଇଁ ଆସିବେ। ତ ଏଇଟା ଟିକେ ହଲ ହଲ ଡାକୁଛି, ତ ଏଇଟା ଜାମ୍ ଦେବେ ଆଉ ଏଇଟା ବି କରିବେ। ଆଉ ତ ରୋଷେଇ କରୁଛି, ଆଜି ଏତେ ଲେଟ୍ ହେଇଗଲାଣି, ଆଉ କ'ଣ କରିବୁ? ତ ସାର୍ ଆମର ବାଦାମ ଯେଉଁ ଆଣିଥିଲେ, ଏତିକ ବାଦାମ ଦେଖନ୍ତୁ ଆମେ ଛଡ଼େଇଛୁ ଆଜି। ଆଉ ସେ ସେଠି କାମ କରୁଥିଲେ, ଅଗାଧୁଆ ବି ରୋଷେଇ କରିପାରିବେନି, ମାନେ ଭାତ ଫାତ ରାନ୍ଧି ପାରିବେନି, ତ ସେଥିପାଇଁ ସେ ବାଦାମ ମଞ୍ଜି ବସିକି ଛଡ଼ଉଥିଲେ। ଆଉ ତାପରେ ମୁଁ କହିଲି ତାହେଲେ ଯାଇ ପରିବାପତ୍ର କାଟିକି ତରକାରୀଟା ହେଲେ ରାନ୍ଧିଦିଏ, ଭାତ ରାନ୍ଧି ପଛରେ ରାନ୍ଧିବି। ସେଇଟା ପଛରେ ମୁଣ୍ଡ ବୁଦ୍ଧି ଜୁଟିଲା। ତାପରେ ଆସିକି କଟାକଟି କରିକି ସିଝାସୁଝି କରିଦେଲି, ଦେଇକି ଯାଏ ଗଲି ଗାଧେଇଲି, ପଳେଇଗଲା ପରେ ଗଲି ଗାଧେଇଲି, ଗାଧେଇ ଗୁଧାଇକି ଆସିକି ଭାତ ବସେଇଲି। ତାପରେ ଏବେ ତରକାରୀ ରାନ୍ଧୁଛି। ଆଉ ତ ଏଇଟା ମସଲା ଦିଆ କରିମି, ତାପରେ ଏ ଝୋଳ କରିବି, ତାପରେ ଯାଇକି ଝୁଡ଼ଙ୍ଗ ଆଳୁ ଭାଜିମି ଲାଷ୍ଟରେ। ଆଉ ଭାତ ହେଇଗଲାଣି, ଯାଇ ଭାତ ଗାଳି ଦିଏ। ଆଉ ଗେଲିମା ଆମର ଗାଧେଇ ସାରିକି ସଜବାଜ ହେଇସାରିଲାଣି ଆଉ ଏଇଠି ବସିକି ବିସ୍କୁଟ ଖାଉଛ ନା, ଆଉ ମୋତେ ଦେଖାଉଛି ସେ, ମୁଁ ଭିଡ଼ିଓ ବନେଇଲାକୁ ସେ ମୋତେ ଦେଖାଉଛି। କେମିତି ଦେଖାଉଥିଲୁ ଛୁଆ? ବିସ୍କୁଟ ଖାଉଛି, ସେ ଦେଖାଉଛି। ଛୁଆ, ତୁ ଗାଧେଇଲୁ? ହଁ, କେର ଗାଧେଇଲୁ? ଏର ଗାଧେଇଲୁ? ହଁ, ବାପା ଗାଧେଇ ଦେଲା। ସେଟା ତଳେ ପଡ଼ିଗଲା, ତଳେ ପଡ଼ିଗଲା, ସେଥିପାଇଁ ସେ ମୋତେ ଆଣିକି ତୁ ଖା। ତଳେ ଯେଟା ପଡ଼ିଲା ସେ ଖାଇବ, ମୁଁ ଖାଇବି, ତୁ ଖା। ତଳେ ଯେଟା ପଡ଼ିବ ସେଟା ଆମକୁ ଆଣିକି ଆସିବ, ନହେଲେ ଦବନି। ତ ଏଠି କୁଲର ଆଗରେ ଆମେ ବସିଛୁ ନା, ବାହାରେ ନା ସଜେଇକି ଆସିବା ତ ସକାଳ ପାଖରୁ ମେଘ ଢାଙ୍କିକି ରଖିଥିଲା, ଏବେ ଟିକେ ଖରା କଲା। ନହେଲେ କାଲି ମାନେ ଡେଲି ରାତିରେ ବର୍ଷା ହେଉଛି, ମାନେ ଦିନ ସାରା ଖରା କରୁଛି ଆଉ ଟିକେ ଟିକେ କାଉଁଳିଆ କରୁଛି, ଆଉ ସକାଳ ମାନେ ରାତି ହେଲାରୁ ଅଧ ରାତି ହେଇଥିଲେ ବର୍ଷା ହେଉଛି। କାଲି ବି ହେଇଥିଲା, ବାକି କାଲି ବର୍ଷା ହେଇଛି ବୋଲି ଆମେ ଜାଣିନି। କୋଉଠି ମୁଁ ତରକାରୀ ଦେଖିବି ଜାଣିନି ବାକି କାଲି ବର୍ଷା ହେଇଛି ବୋଲି ଆମେ ଜାଣିକି ଶୋଇପଡ଼ିଛେ। ଲାଇନ୍ ପଳେଇଲେ ବି ଥଣ୍ଡା ଲାଗୁଛି ଯେ ଶୋଇ ପଡ଼ୁଛି, ଜାଣିପାରୁନି। ତ ଦେଖନ୍ତୁ, ପୋଟଳ ତରକାରୀ ମୋର ରେଡ଼ି ହେଇଗଲାଣି, ପୁରା ମସ୍ତ ବାସ୍ନା ହେଉଛି, ପୁରା ମସ୍ତ। ମାନେ କହିଦେବ ନା, ଆର ଏଇଟା ପୁରା ସେମିତିକା ଟେଷ୍ଟ ଲାଗିବ ଯେମିତି ପୋଟଳ କୁରୁମା ବନାନ୍ତି, ସେଇଭଳିଆ ହିଁ ଟେଷ୍ଟ ଲାଗିବ। କାହିଁକିନା ବାଇଗଣର ମସଲାଟା ସେମିତି ଟେଷ୍ଟ ଲାଗୁଥିଲା ସେଦିନ, ସେଥିପାଇଁ ମୁଁ ପୋଟଳ କଲି, ମାନେ ପୋଟଳ କୁରୁମା ଭଳିଆ ଲାଗିବ। କିନ୍ତୁ ପୋଟଳ କୁରୁମାରେ ଯେ ଜିନିଷ ଏକା ପଡ଼େ, ମୁଁ ଏଠି କିଛି ବି ପକେଇନି, କିନ୍ତୁ ସେମିତିକା ଟେଷ୍ଟ ଲାଗିବ, ଖାଇଲେ ଜଣାପଡ଼ିବ। ଗେଲିମା ବସିକି ଆମର ଏଠି ଆମ୍ବ ଖାଉଛୁ, ଦେଖ ସେ ଚୁପା ବି ଖାଇଦେଲାଣି। ହଁ, ଭଲ ଲାଗୁଛି ଚୁପା ସବୁ ତ ମୁଁ ଖାଇଥିଲି ସେଦିନ। ତ ସାର୍ ଆମର ଏଠି, ତ ଆମର କେତେ ସାରା ଆଜି ଆଇଟମ୍: ଆମ୍ବ, କୋବି ଆଳୁ ତରକାରୀ, ସେଟା ଭଜା, ଏଇଟା ସେ ପୋଟଳ ମସଲା ଦିଆ। ସାର୍, ଖାଇ କଲେ କେମିତି ଲାଗୁଛି? ପୋଟଳ କୁରୁମା ଭଳିଆ ଲାଗୁଛି ନା? କିନ୍ତୁ ପୋଟଳ କୁରୁମାର କିଛି ବି ସାମାନ ପଡ଼ୁନି, କିନ୍ତୁ ପୋଟଳ କୁରୁମା ଭଳିଆ ଲାଗୁଛି ନା ଛୁଆ? ଏଇ ପଚାରୁଛି ତମକୁ, ଭଲ ଲାଗୁଛି? ତତେ ଭଲ ଲାଗୁଛି? ହେଲେ ନାଇଁ କହୁଛୁ, ତତେ ଭଲ ଲାଗୁନାହିଁ? ତାହେଲେ ପଳା ଏଠୁ, ଖାନା, ଯା ଯା ଯା। ଭଲ ଲାଗୁଛୁ?
ଭଲ ଲାଗୁଛୁ? ହେଁ, ଏଇ ଭଲ ଲାଗୁଛୁ? ଭଲ ଲାଗୁଛୁ କହୁଛି। ହଁ, ଗାଳି ଦେଲି ବୋଲି କହୁଛି ହଁ। ପୁଣି ମେଘ ଢାଙ୍କି ଦେଲାଣି। ଆମ ଲୁଗାପଟା ସବୁ ଶୁଖି ଆସିଛି ଛାତ ଉପରେ, ମେଘ ଢାଙ୍କି ଦେଲାଣି। ଯଦି ଆମେ ପଳେଇଥିବୁ ସୁନି ଘରକୁ, ଯଦି ମେଘ ହେଲା, ଗଲା, ସବୁ ଓଦା ହେଇଯିବ। ହଁ, ହେଲା, ସେତିକି ଆମ୍ବ ଖା। ତ ଆଜି ମୋର ଭାତ ପେଜେଇ ଯାଇଛି, ପୁରା ପେଜ। ଭାତ ଖା, ଭାତ ଖା। ଆମ୍ବ ନାହିଁ, ଖାଲି ଆମ୍ବ ଖାଇବୁ ନା ଭାତ ଖାଇବୁ? ନା, ଆମ୍ବ ନାହିଁ। ଆମ୍ବ ନାହିଁ। ଗେଲିମା ଆମର ପୁରା ରେଡ଼ି ହେଇସାରିଲାଣି ଯିବ ବୋଲି। ଛୁଆ, କିଆଡ଼େ ଯିବୁ? ହଁ। ବୁଲିତେ। ହଁ, ଚାଲ ଚାଲ, ତୁ ଯିବୁ ମୁଁ ଯିବି କହୁଛି, ତୁ ଯିବୁ ମୁଁ ଯିବି। ଚାଲ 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 ଚାଲ। ଆଙ୍ଗୁଳ ଧର, ଆଙ୍ଗୁଳ ଧର, ଆଙ୍ଗୁଳ। ଚାଲ ଚାଲ, ବାପା ଗାଡ଼ି ନେଇକି ଆସନ୍ତୁ ହେଲା। ଚାଲ ଚାଲ। କେତେ କହୁଛି ତୁ ଥା, ଆଉ ମୁଁ ଯାଉଛି। ଏଇ ଖରାକୁ ଯାନା, ଏଇଠି ଠିଆ। କେତେ ଜୋରସେ ଖରା କରିଛି। କେତେବେଳେ ମେଘ ଉଠଉଛି, କେତେବେଳେ ଖରା କରୁଛି, ତାର ହିସାବ ନାହିଁ ନା। ଛୁଆ, କାହା କହୁଥିଲ ଛୁଆ ତୁ ଥା ଆମେ ଯାଉଛେ? ବାପାକୁ। ବାପା ଗାଡ଼ି ଆଣିଲେ ସିନା ତୁ ଯିବୁ। ହଁ, ଜାଣିଛୁ ତ ପୁଣି କେମିତି କହୁଛୁ ତୁ ଥା ଆମେ ଯାଉଛେ। ହୁଁ, ତ କେତେ ଖରା ହେଇଛି, ସେଇଥିରେ ଆମେ ବାହାରି ପଡ଼ିଲୁ ଯିବୁ ବୋଲି। ଘରେ ଆମର ମନ ରହୁନି। ସେଇଠି ଏତେ ଦିନ ଯାହା ଥିଲୁ ଯେ ସବୁବେଳେ ତାଙ୍କ ଘରେ, ସବୁବେଳେ ତାଙ୍କ ଘରେ, ଆଉ ଏଠି ପଳେଇ ଆସିଲୁ ଯେ ମୋତେ ଜମା ଭଲ ଲାଗୁନି ନା। ଛୁଆ, କେଠି ଯିବା? ମାଉସୀ ଘର, ମାଉସୀ ଘର ଯିବା। ପୁଣି ସେ ଭିତରେ ପଶିଲା। ଆଇଲୁ ଆଇଲୁ, ଉଟା ବାଲି ଖେଳିବୁ ତୁ। ଆ, ହେଇ ପାପା ଆସିଲାଣି। ଏଇ ପାପା, ଏଇ ଘୋଳିକି ଦେଖୁଛି। ଚାଲ ଚାଲ ଚାଲ, ଯିବା ଚାଲ। ଗେଲିମା ଆମର ଚକୋଲେଟ୍ ଖାଉଛି। ଇସ୍, ଦେଖାଉଛି କେମିତି। ଚକୋଲେଟ୍ ପାଇଗଲୁ? ହେଁ, ପାଇଗଲୁ? ସବୁ ନାହିଁ। ତୁ ଖାଇଲୁ ସବୁ? ତୁ ଖାଇଲୁ? କାହିଁ ତୁ ସବୁ ଖାଇଲୁ? ଲାଇନ୍ ନାହିଁ, ଅନ୍ଧାର ହେଇଛି। ସବୁ ସିଏ ଖାଇଲା। ଏଇଠି ଆଇଲା ଆଉ ଖାଉଛୁ, ଆମେ ଦଉନେ ସିଆଡ଼େ, ସେ ଏଇଠି ଆସିଲା ଆଉ ଖାଉଛୁ। ତ ଗେଲିମା ଆମର ଯାଉଛୁ, ଚକୋଲେଟ୍ ସବୁ ମେଞ୍ଚେ ମେଞ୍ଚେ ନେଇକି ପଳେଇ ଆସୁଛୁ ଆଉ ଖାଉଛୁ। ଘରେ ରହୁନି, ଏଠି ଆଣି ସେ ରହିବ ଖାଲି। ଯେତେ ମଜା ଶୋଇବ ସେ ରହୁଛୁ, ନହେଲେ ପୁରା ଚାରିଆଡ଼େ ସେ ଏଠି ଆ ଘରକୁ, ତା ଘରକୁ, ତା ଘରକୁ ଏରକ ଯାଉଛୁ। ସେଟା କିସ କରିବୁ ଛୁଆ?
ଛଅଟା କାଇଁ ପୁରେଇଛ?
କୁଆଡ଼େ ଯାଉଛୁ? ମତେ କହୁଛୁ ତୁ ଥା, ମୁଁ ଯାଉଛି। ତୁ ଥା, ମୁଁ ଯାଉଛି, ତୁ ଥା। ସାର୍ ଆମର କରଞ୍ଜ ଡାଳ ମେଞ୍ଚେ ନେଇକି ଆଇଛନ୍ତି ଦାନ୍ତ ଘଷିବେ ବୋଲି। ବ୍ରସ୍ର ଘଷୁନାହାନ୍ତି, ଏଗୁଡ଼ା ଘଷୁଛନ୍ତି। ପୁରା କରଞ୍ଜ ପୁରା ପତର ମତର ସହ ନେଇକି ଆଇଛନ୍ତି। ଏ ଯାଇକି ହେଟି ଧରିଗଲାଣି, ମାନେ ଗୋଟେ ଜାଗାରେ ସେ ରହୁନି, ଖାଲି ଗାଁ ସାରା ବୁଲୁଛୁ ସେ। ଯିବୁ ଏବେ ଆମେ ଘରକୁ। ସାର୍ ଆମର ଆସିଗଲେଣି ନେଇତେ ଆମକୁ, ଆଉ ଘରକୁ ଯିବା ଆଉ। ହଁ, ପାଣି ଘିନିକି ଆଇଲୁ? ବାବା, ପାଣି ଘିନିକି ଆଇଲାଣି।
ତମର ଜଣେ ସେ।
ଗେଲିମା ଆମର ଏଠି ରଙ୍ଗ ହେଉଛି, ଆଉ ସାର୍ ଆମର ଏଠି ରୁଟି କରୁଛନ୍ତି, ରୁଟି ବେଳୁଛନ୍ତି। ସେଟା ଖେଳ ନା? ହଁ ନା ବଲ ଏଟା ସପୁରୀ। ହଁ, ସାର୍ ଆମର ଏଠି ଆସି ସାରିକି ଅଟା ଦଳିକି ରୁଟି କରୁଛନ୍ତି, ଆଉ ମୁଁ ମୋର ଏଇଠି ଛୁଆର କ୍ଷୀର ଟିକେ ଗରମ କରିଦେଲି। କ୍ଷୀର ଗରମ କରିଦେଲି। ଆଉ ଯେଉଁ ଦିନର ତରକାରୀ ଟିକେ ଥିଲା, ରୁଟି ଖାଇମି। ଆଜି ଯେହେତୁ ଗୁରୁବାର, ଭାତ ଖାଇମିନି, ତ ରୁଟି ବି ସେକିବାଟା ଖାଇପାରିବିନି, ଖାଇବିନି, ତେଲ ଟିକେ ପକେଇକି ଖାଇବି। ତ ତରକାରୀ ରଖିଦେଇଥିଲି, ତାକୁ ଗରମ କରୁଛି ଆଉ ରୁଟି ସେକିଲେ ଖିଆ ହବ। ଆଉ କ୍ଷୀର ବି ମାନେ ଫୁଟେଇ ସାରିଲେଣି, ତ ଖାଲି ଖାଇବାଟା, ରୁଟି ହେଇଗଲା ପରେ ତାପରେ ଖାଇବା ଆଉ ଖାଇବା ଶୋଇବା ନା କିସ ଛୁଆ ନା। ତ ଏଇଟା କମ୍ପ୍ଲିଟ୍ କରିଦେଇକି ଯାଇଛନ୍ତି ଯେ ଶୁଖି ଶୁଖି। ସାର୍, ଏଟା ଯେ ଏମିତି ପୁରା ଦେଖ ଦେଖାହେଉଛି ଧୁବଲା, ଆଉ ଏଟା କାହିଁକି ଉଦା ଦେଖାହେଉଛି? ଏଟା କ'ଣ ମାରିଛନ୍ତି ବୋଲି ନା? ଏ ସେଟା ପାଟ ପୁରା ନା ଏଇ ଉପରଟା।
ସେ ଉପରେ ପାଣି ଢାଳୁଥିଲେ।
ଓହୋ, ସେ ହାବା ଖାଉଛି କେରେ ଦେଖ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ମୁଁ ଶେଷ କଲାବେଳକୁ ସେ ଆସିକି କାମୁଛି। କହ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆମ ଭିଡ଼ିଓ ଆପଣ ମାନଙ୍କୁ ଭଲ ଲାଗିଥାଏ, ଅନେଇକି କହିଆଡ଼େ ଲାଇକ୍, କମେଣ୍ଟ ରହ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।